ଏକାଠି ହୋଇ ଦଶହରା ମେଢ଼ ବୁଲିଲେ ବର୍ଷା ଆଉ ଅନୁଭବ। ଦର୍ଶକ ବନ୍ଧୁ, ଅଭିନେତା ଅନୁଭବ ମହାନ୍ତି ଆଉ ଚୁଲବୁଲି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ପୁଣି ଥରେ ଏକାଠି ହୋଇଛନ୍ତି, ତାହା ପୁଣି ଦଶହରା ମେଢ଼ ମୌକାରେ। ସୂଚନା ମୁତାବକ, ଏବେ କୁଆଡ଼େ କଟକରେ ଗୋଟିଏ ପୂଜା ମଣ୍ଡପରେ କମିଟିରେ ପୁଣି ଥରେ ଏକାଠି ହୋଇ ଦେଖା ହୋଇଛନ୍ତି ଉଭୟ ବର୍ଷା ଆଉ ଅନୁଭବ। ଆପଣ ଜାଣିଥିବେ, ଯେତେବେଳେ ପୂର୍ବରୁ ବର୍ଷା ଅନୁଭବ ଏକାଠି ଥିଲେ, ସେତେବେଳେ ପ୍ରତ୍ୟେକ ବର୍ଷ ମିଶିକରି କଟକରେ ଏହି ଉତ୍ସବକୁ ପାଳୁଥିଲେ ଆଉ ବୁଲି ବୁଲି ପ୍ରତ୍ୟେକ ମେଢ଼କୁ ଏକାଠି ଦର୍ଶନ କରୁଥିଲେ ଆଉ ମଜାମସ୍ତି ମଧ୍ୟ କରୁଥିଲେ। ତେବେ ସେଇ ଦିନଟିକୁ ମନେ ପକାଇ, ସେ ପୁରୁଣା ସ୍ମୃତିକୁ ମନେ ପକାଇ କାଲି ସୂଚନା ଆସୁଛି କି ଏକାଠି ପୁଣି ହୋଇଛନ୍ତି ଦୁର୍ଗା ମଣ୍ଡପରେ କଟକରେ ଗୋଟିଏ ଜାଗାରେ ବର୍ଷା ଆଉ ଅନୁଭବ। ତେବେ ପ୍ରଥମ ଅଭିନେତା ଅନୁଭବ ମହାନ୍ତି ଏକାଠି ଆସିଥିବା ବେଳେ ଜାଗୃତିଙ୍କ ସହିତ ପରେ ପରେ ଆସି ପହଞ୍ଚିଥିଲା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ଗୋଟିଏ ପୂଜା ମଣ୍ଡପରେ ଉଭୟ ବର୍ଷା ପ୍ରିୟଦର୍ଶିନୀ, ଅଭିନେତା ଅନୁଭବ ମହାନ୍ତି ଆଉ ଜାଗୃତି ଶୁକ୍ଲାଙ୍କୁ ଏକାଠି ଦେଖିବାକୁ ମିଳିଥିଲା ପୁଣି ଥରେ। ତେବେ ଅନେକ ଦିନ ପରେ ଦୁର୍ଗା ପୂଜା ମାହୋଲରେ ପୁଣି ଥରେ ଏକାଠି ହୋଇଛନ୍ତି ଗୋଟିଏ ପୂଜା ମଣ୍ଡପରେ ଉଭୟ ବର୍ଷା ଆଉ ଅନୁଭବ। ଉଭୟଙ୍କ ଫଟୋ ବର୍ତ୍ତମାନ ସୋସିଆଲ ମିଡ଼ିଆ ହେଉଛି ଭାଇରାଲ।